ନିର୍ବାଚନ ଚାଲିଛି ଜୋରଦାର ପ୍ରଚାର। ରାଲି ଶୋଭାଯାତ୍ରା କରି ଭୋଟ ହାତେଇବାକୁ ଚେଷ୍ଟା। ପ୍ରବଳ ଖରାରେ ବି ପ୍ରଚାର ମଇଦାନରେ ତିନି ଦଳ। ମେ 13ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ। ମୁଣ୍ଡଫଟା ଖରାରୁ ରାଜ୍ୟବାସୀଙ୍କୁ ମିଳୁନି ନିସ୍ତାର। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଆହୁରି 5 ଦିନ ରାଜ୍ୟକୁ ଜାଳିବ ଟାଣୁଆ ଖରା। 7 ତାରିଖରୁ 3ରୁ 4 ଡିଗ୍ରୀ ଖସିପାରେ ଦିନ ତାପମାତ୍ରା। ଆଜି ମହାପ୍ରଭୁଙ୍କ ରାମ ଅଭିଷେକ ନୀତି। ମଧ୍ୟାହ୍ନ ଧୂପ ପରେ ରାତିରେ ହେବ ନୀତି। ବଲ୍ଲଭ ମଠକୁ ବିଜେ କରିବେ ରାମ, ଲକ୍ଷ୍ମଣ, ସୀତା। ଆଜି ଶେଷ ହେବ ଶ୍ରୀକ୍ଷେତ୍ର ସାହିଯାତ। ଆଜି ବିଶ୍ୱ ପାଳୁଛି ଶ୍ରମିକ ଦିବସ। ଶ୍ରମିକଙ୍କ ସମ୍ମାନ ଏବଂ ହକ୍ ପାଇଁ ଦିବସ ପାଳନ। ଶ୍ରମିକଙ୍କୁ ଅଧିକ ସମ୍ମାନ ଓ ଗୁରୁତ୍ୱ ଦେବାର ବିଷୟ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।